ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିବେ, ସେଥିପାଇଁ thank you. ତ ଆପଣ ସମସ୍ତେ ଜାଣିଥିବେ ଆଜି ହେଉଛି ଦୁର୍ଗା ପୂଜା। ତ ହେଉଛି ମୋ ମା ଆଜି ଉପାସ କରିଛନ୍ତି, କିନ୍ତୁ ମୁଁ ତ ଉପାସ କରିନାହିଁ, କିନ୍ତୁ ବହୁତ ସାରା ଭୋଗ ଖାଇଛି। ଆଉ ହେଉଛି ମୋ ବାପା ନାଲିଆ ତରଭୁଜ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ମୋ ବାପା ଆପଣ ସବୁ ଦେଖିଥିବେ, ମୋ ମା ତ ଦେଖିଛନ୍ତି, ଗୋଟେ ବଡ଼ ନାଳିଆ ତରଭୁଜ ଆଣିଛନ୍ତି। ତ ଖାଇକି ପୁରା ମନ ଖୁସି, କିନ୍ତୁ ବାପା ଖାଇନାହାନ୍ତି।
ମିଠା ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଏତେ ମିଠା ଲାଗୁନଥିବ ତ ଏ ସିଜିନ୍ ନୁହେଁ ହେଲା।
ସେମିତି ଟିକେ ଲାଗୁଛି ଆଉ।
ଲାଗୁଛି? ହଁ, ଟିକେ ଫସ୍କା ଟିକେ ଲାଗୁଛି।
ଟିକେ ଫସ୍କା ନାହିଁ, ଚିନି ପକେଇ ଖାଇଦେବା, କିଛି କଥା ନାହିଁ।
ଚିନି ପକେଇକି ଖାଇଦେବା ନହେଲେ ମା ବିନୁଣ ବୁରି ଖାଇବୁ, ବଢ଼ିଆ ଟେଷ୍ଟ ଲାଗିବ ତରଭୁଜ।
ହଁ ନା, ତ ହଉଛୁ ଭୁଲିଗଲି ମୁଁ କହିତେ କହିତେ।
କିସଟା କହୁଥିଲି ମା?
ଭୁଲିଗଲି।
ହଉ, ମନରେ ପକା ଦେଖିବା।
ନିଅ ଗେଲି।
ମୁଁ ଛା ଖାଇବିନି।
ହେଁ?
ମୁଁ ଛା ଖାଇବିନି, ମୁଁ ପଛରେ।
ଭୋଗ ଖାଇବନି ନା ଗେଲି?
ପଛରେ ଖାଇବି।
ନା ଲୋ ଗେଲି।
ମୁଁ ଧୋଇକି ଆସେ।
ସେ ଆସିକି ମୁଁ ତ କି ଏଇଠି ଜାଣି ନା, ଏଇଠି ଗଳେଇ ଦେଇଛନ୍ତି, ଏଇଠି ଗଳେଇ।
ଗେଲି ସାଙ୍ଗମାନେ ମୁଁ ଟିକେ କହିଲି ମୁହଁ ଧୋଇ ଗେଲି ଆପା ଟିକେ ରୁହ, ଜମା ମାନିଲେନି, ଖାଇସାରିଲେଣି। ତ ହଉଛି ଗେଲି ଆପା ଭୋଗ ଖାଇନାହାନ୍ତି ବୋଲିକି ଗେଲି ଝିଅ ଖାଇଛି, ମୁଁ ଖାଇନାହିଁ।
ହଁ, ମତେ ଦେଇଦିଅ। ମତେ ବାପାଙ୍କୁ ମୁଁ ଆଉ ଦେମି।
ଆଉ ହଉଛି ସେଥିପାଇଁ ମୁଁ କହିଲି ଗେଲି ଆପା ସାଙ୍ଗ ହେଇକି ଆସିନେ ଖାଇବା।
ସାଙ୍ଗମାନେ ଆସନ୍ତୁ ଭୋଗ ଖାଇବା। ହଁ, ଧର।
ଗେଲି ଆପା ଦେଖିଲା ବେଳକୁ
ଧର।
ହଁ।
ତ ହଉଛୁ ସାଙ୍ଗମାନେ, ତ ଆମ ନୂଆ ଡ୍ରେସ୍।
ମୁଁ ଖାଇଛି ନହେଲେ ମୁଁ ତୁମକୁ ପରା ଚାହିଁଥିଲା।
ହଉ, ଦେ ଦେ ଦେ।
ତ ଭଉଣୀ ତ ଦେଖିଥିଲେ ଯେ ଏଇ ଗଲି ଝିଅ ଡ୍ରେସ୍ ପିନ୍ଧିକି ନିଶ୍ଚୟ ଦେଖିବ, ତ ନିଶ୍ଚୟ। ତ ଯଦି ମୁଁ ପିନ୍ଧିଲେ ଆଜି ପୂଜାରେ ବୁଲତେ ଯାଇନାହିଁ।
କେମିତି ଲାଗୁଛି? ଭଲ ଲାଗୁଛି ନା ଗେଲି ଆପା?
ମୁଁ ଯେବେ ପିନ୍ଧିବି ମୁଁ ଆପଣଙ୍କୁ ସତରେ ନିଶ୍ଚୟ ଦେଖେଇବି, କିନ୍ତୁ ମୁଁ ତ ପିନ୍ଧି ନାହିଁ, ମୁଁ ତ ଯାଇନାହିଁ। କିନ୍ତୁ ସାଙ୍ଗମାନେ, ଆଜି ବହୁତ ଜୋରସେ ଖରା କରିଥିଲା, ତ ସେଥିପାଇଁ ମୁଁ ପିନ୍ଧି ପାରିନଥିଲି, ଆଉ ଯାଇପାରିନଥିଲି। ଏତେ ଜୋରସେ ଖରା।
ଗେଲି ଆପାକୁ ସାଙ୍ଗମାନେ ମୁଁ ଚାହିଁଥିଲି, ଗେଲି ଆପା ଦୋକାନ ନେଇଛନ୍ତି ଆମର, ଆପଣ ଜାଣିଛନ୍ତି ମିତ୍ରପୁର ଗୁପଚୁପ ଦୋକାନ।
ମା ଧରୁ ତ, ମା ଧରୁ ତ, କୁକୁଡ଼ା ପଶିଗଲେ।
ସେଥିପାଇଁ ହଉଛି ସେଥିପାଇଁ ହଉଛି ମୁଁ ଗେଲିଆପାଙ୍କୁ ଚାହିଁଥିଲି।
ପାପା।
ମୁଁ କହିଲି ଗେଲିଆପା ଆସିନେ ସାଙ୍ଗ ହେଇ ଖାଇବା, ଭୋଗ ଦଳି ରଖିଥିଲି। ଗେଲି ଝିଅ ଖାଇଥିଲା, ଆପଣମାନେ ଦେଖିଥିଲେ ସେଠି। ଆଉ ହଉଛି ଗେଲିଆପା ଯାହା ହଉଛି ଚାହୁଁ ଚାହୁଁ ତ କହିଦେଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ।
ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା।
ଓ, ମୁଁ ଦେଖୁଛି ସେ ଚଢ଼େଇଟା ଏକର ସେକର ହଉଛି ନା, ସେଇ ଦେଖୁଥିଲି।
ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗେ ନା?
ଯାଇକି ସେଠି ଦେଇଦବ ଦି ବାପା ଜାଲୁଟା।
ତ ହଉଛି ତ ଗେଲିଆପା କାହା ଉପରେ ନଜର ରଖିଛନ୍ତି ଟିକେ ଦେଖାଉଛି ସାଙ୍ଗମାନେ, କ୍ୟାମେରା ଏପଟ କରିକି।
ଜାଲୁଟା ଖୋଲି ଯାଇଥିଲା, ସେଟା ପଶି ଯାଉଛନ୍ତି।
ତ କଣଟା ଗେଲିଆପା ଦେଖୁଛ?
ସେ ଚଢ଼େଇଟା ହେଲା ଏକର ସେକର ହଉଛି ନା।
ଚଢେଇଟାକୁ ଗେଲିଆପା ତମେ ଦେଖୁଛ ନା ଲୋ?
ଲୋ, ଗୋଟେ ସୁନ୍ଦରିଆ ଚଢେଇଟା, ସେଇଥିପାଇଁ ବାପା ଦେଖୁଛନ୍ତି।
ଆଉ ହଉଛି ତ ଆପଣମାନେ ଜାଣିଛନ୍ତି ଆଜି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆପଣମାନଙ୍କୁ ଢେର ସାରା ହଉଛି ଗେଲିଆପା ଗୋଟେ ଆସୁନହେଲେ କଣ କରୁଛ ଲୋ? ଖସି ଯାଇଛି ଗେଲିଆପା, ଆଉ କଣ କରିବା?
ହଉ, ଧୋଇ ଦେଇଥିବ।
ହଁ।
ସଫା କରିଦବା।
ଆଉ ହଉଛି ଆପଣମାନଙ୍କୁ ଦୁର୍ଗା ପୂଜାରେ, ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା ଆଉ ଶୁଭେଚ୍ଛା।
ମିତ୍ରପୁର ଯେବେ ଯିବା ମୁଁ ନିଶ୍ଚୟ ଦେଖେଇବି।
ତ ହଉଛି
ସାଙ୍ଗମାନେ, ମୁଁ ମେହେନ୍ଦି କଟେଇ ନାହିଁ।
ମା ଦୁର୍ଗାଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ବି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଭଲ ରୁହନ୍ତୁ,
ଆଉ ହଉଛି
ସାଙ୍ଗମାନେ, ମୁଁ ମେହେନ୍ଦି ପଚେଇ ନାହିଁ, ଆପଣମାନେ କି ପଚେଇ ଆସିଲେନି ସେଟା ମୁଁ ପଚେଇ ନାହିଁ, ମୁଁ ପଚେଇ ଶିଖି ନାହିଁ।
ତ ଗେଲି ଝିଅ, ମୁଁ ଭାବୁଥିଲି ସାଙ୍ଗମାନେ ଆଜି ବି ବ୍ଲଗ୍ ବନେଇବନି, କିନ୍ତୁ ବ୍ଲଗ୍ ବନେଇବା ଟାଇମ୍ରେ ହିଁ ହେଉଛି ମାଇକ୍ ବନ୍ଦ ହେଇଗଲା। ତ ଆମର ସେପଟେ ଏଇ ଯେଉଁ ଘର ଅଛି ଦେଖୁଥିବେ ଆପଣମାନେ, ସେପଟେ ଘରେ ଅଛି, ଘର ସେପଟରେ ଅଛି, ତା ଗୋଟେ ଘର ଛାଡ଼ିକି ସେଠି ହେଉଛି ମା ଦୁର୍ଗାଙ୍କ ପୂଜା ହେଉଛି ନା ଗେଲି ବାପା? ଆଉ ଦିନ ସାରା ମାଇକ୍ ବାଜୁଥିଲା, ଏବେ ଟିକେ ବନ୍ଦ ହେଲା।
ଆଉ ଗୋଟେ ବଡ ଖବର। ସାଙ୍ଗମାନେ।
ଗେଲି ବାପାଙ୍କୁ କେତେ ଭୋକ ଅଛି ତ ଦେଖୁଥିବେ, ତାଟେ ସଫା କରିସାରିଲେଣି।
ସାଙ୍ଗମାନେ, ସାଙ୍ଗମାନେ, ବହୁତ ଦୁଃଖ ଖବର।
ମୁଁ ଗେଲି ବାପାଙ୍କୁ ଚାହିଁଥିଲି, ମୁଁ କହିଲି ସାଥୀ ହେଲେ ଖାଇବା, ମୋ ସ୍ୱାମୀଟା ସେଠି ତ ଚାହିଁଥିବେ, ଗେଲି ବାପା ଖାଇ ନଥିବେ। ଆଉ ମୁଁ ସେଥିପାଇଁ ମୁଁ କହିଲି ଆସିଲେ ସାଙ୍ଗ ହେଇକି ଖାଇବା। କିନ୍ତୁ ମୁଁ ଗେଲି ବାପା କହୁଛନ୍ତି କେତେ ସବୁ ମତେ ଭୋଗ ଦେଲେଣି, ସମସ୍ତେ ମତେ ଭୋଗ ଦଉଛନ୍ତି, ମୋ ପେଟ ପୁରିଗଲାଣି, ତମେ କଣ ମତେ ଚାହିଁଛ?
ସାଙ୍ଗମାନେ, ତ ସାଙ୍ଗମାନେ, ବହୁତ ବଡ଼ ଦୁଃଖର ଖବର, କାହିଁକି ନା ବହୁତ ଆପଣଙ୍କ ପାଇଁ ବହୁତ ଖୁସି ଖବର ଥିଲା, କିନ୍ତୁ ଏବେ ସେ ଦୁଃଖର ପରିବର୍ତ୍ତନ ହେଇଛି ଆଉ ସେ ଗଛ ନାହିଁ ସାଙ୍ଗମାନେ, ଆଉ ଆପଣ ଚିହ୍ନିକି ଆସିପାରିବେନି।
ତ ଭଉଣୀ ଜଣକ ଗେଲିଆପାଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲିଆପାଙ୍କର ଭଉଣୀ ନାହିଁ, ମନ ବହୁତ କଷ୍ଟ କରନ୍ତି ସବୁବେଳେ ହିଁ। ଆଉ ସେଥିପାଇଁ ରାକ୍ଷୀ ଦିନ ବହୁତ ମନ କଷ୍ଟ କରନ୍ତି ତାଙ୍କ।
ହଉଛି ଏଥର ଆସିଥିଲେ ଭଉଣୀ ଜଣକ ଭିଡ଼ିଓ ଦେଖିକି।
ପପୟା ଗଛ ଦେଖିକି।
ଭଉଣୀ ନାହାନ୍ତି, ଭାଇକି ମାନେ ଭାଇକି ଆଙ୍ତେ ଗେଲେ ଆପଣଙ୍କୁ ଭାଇ କଲେ ଆଉ ଭଉଣୀ ଆସିକି ରାକ୍ଷୀ ବାନ୍ଧିଲେ, ବହୁତ ଖୁସି ଲାଗୁଛି। ସେ ଭଉଣୀ ମାନେ ବହୁତ ଦୂରରୁ ଆସିଥିଲେ, ସେ ଭଉଣୀ ରାକ୍ଷୀ ବାନ୍ଧିଗଲେ, ବହୁତ ଖୁସି ଲାଗୁଛି। କିନ୍ତୁ ସେ ଭିଡ଼ିଓ ଦେଖିଥିଲେ, ପପିଆ ଗଛ କହୁଥିଲେ ଆସିକି, ମୁଁ ହେଉଛି ଭାବୁଥିଲି ଏଇଠି ଦୁଇଟା ଘର ଅଛି, କୋଉଟା ତମ ଘର? ଆଉ ମୁଁ ଭାବେ ସବୁବେଳେ ତ ପପିଆ ଗଛ ଆସେ ଭିଡ଼ିଓର, ଆଉ ମୁଁ ସେ ପପିଆ ଗଛ ଦେଖିକି ଚିହ୍ନିନି ଏଇଟା ହେଉଛି ଘର। ଆଉ ହେଉଛି ତ ମୁଁ ସେ ପପିଆ ଗଛର ସାଙ୍ଗମାନେ ଆଜି ଚାଲି ଯାଇଛି, ନାହିଁ। ଦେଖୁଥିବେ ପପିଆ ଗଛ ତାଟି ମୂଳରେ ନାହିଁ, ପୁରା ଭାଙ୍ଗି ଯାଇଛି। ଆଉ କ'ଣ ହେଇଗଲା ଆମ ପପିଆ ଗଛକୁ ଲୋ?
ମାନେ ବାକି ଯାଇଥିଲା ନା, ଓଜନ ହେଇଗଲା।
ମୁଁ ଗେଲିଆପାଙ୍କୁ ବହୁତ ଥର କହିଛି, ଗେଲିଆପା ଗୋଟେ ଠେକଣା ଦିଅ, ଠେକଣା ଦିଅ। ଗେଲିଆପା କିନ୍ତୁ ଟୋଟାଲ ଶୁଣିଲେନି।
ରାସ୍ତାଟାରେ ଠେକଣା ଦବ ଲୋ?
ଆଉ ଠେକଣା ଗୋଟେ ଦେଇଥିନେ ତ କଷ୍ଟ କରି ରହିଥାନ୍ତା ଗଛଟା। କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ କେତିକି ପପିଆ ଆମର, କେତେ ବଡ଼ ବଡ଼ ପପିଆ। ଆଉ ସବୁ ଡକ୍ଟର କହିଥିଲେ ଗେଲି ବାପାଙ୍କୁ ପପିଆ ସିଝା ଖାଇବା ପାଇଁ, କିନ୍ତୁ ଗେଲି ବାପା ଥରେ ଥରେ ଖାଆନ୍ତି। ଗେଲି ବାପା ତ ରନ୍ଧା ହେଇଥାଏ, କିନ୍ତୁ ବଦମାସି କରନ୍ତି, ଖାଆନ୍ତିନି। କହିଲେ ମୋତେ ଭଲ ଲାଗେନି ସେ ପୁଆ ତରକାରୀ ନା ଗେଲି ବାପା। ଆଉ ହେଉଛି ତ ସେଥିପାଇଁ ଗେଲି ବାପା ଖାଇତେ ବାହାରନ୍ତିନି। ଆଉ ଯାହା ହଉ ବେଳେବେଳେ ଖାଉଥିଲେ। ଆମେ ବି ସବୁ ଡାଲମା ଏକା ସବୁ ରକମ ହୁଏ। ଦେଖିଲେ ବହୁତ ବଡ଼ ବଡ଼ ସାଙ୍ଗମାନେ ପପିଆ। ଦେଖିଲା ସବୁ ପପିଆ ଗୁଡ଼ା ଆମର ଭାଙ୍ଗିକି ସବୁ ଖସି ପଡ଼ିଛି। ଆଉ ସେ ତାଟି ଗଛ ମୂଳରେ ଦେଖୁଥିବେ ପପିଆ ଗଛଟା କେମିତି ପୁରା ଭାଙ୍ଗି ଯାଇଛି, ନାଣ୍ଡୁ ହେଇଯାଇଛି। ଆଉ ଛୁଆମାନେ ଆସିକି ମାଛ ଧରିଲେଣି। ଛୁଆମାନେ ମାଛ ଧରିଛ ନା ଲୋ? କେତେ ଧଇଲଣି? ଆଁ, ଧଇଲଣି ନା ଛୁଆମାନେ? ହଁ ନା, ହଉ ଧର। ଛୁଆମାନେ ଆସିକି ମାଛ ଧଇଲେଣି। ଆଉ ଏପଟରେ ଗେଲିଆପାଙ୍କର ତ ପୁରା କଞ୍ଚା ପାଣି, କାହିଁକି ନା ଏବେ ପୂଜା ଚାଲିଛି ତ ସେଥିପାଇଁ କଞ୍ଚା ପାଣି ହେଇଯାଉଛି, ମାଛ ଖାଇପାରୁନାହାନ୍ତି ନା। କାଲି ବହୁତ ଖୁସି ହେଉଛି, ବହୁତ ଖୁସିର ଦିନ ଥିଲା। ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିମି। କାଲି ଗୁଗୁଲ ଆଡ଼େନାସ୍ ହେଉଛି ଆସିଥିଲା, ଆପଣମାନେ ସମସ୍ତେ ଭିଡ଼ିଓ, ବହୁତ ଖୁସି ଥିଲି। ଆଉ ହେଉଛି ମମତା ଭଉଣୀ କହିଥିଲେ, ତମେ ମୋ ରାଣ ଭଉଣୀ କାନ୍ଦିବନି। କିନ୍ତୁ ଯେତେବେଳେ ଭଉଣୀ ଆସେ, ମାନେ ସଫଳତା ଖଟି ମାନେ ଇଏ ମାନେ କ'ଣ କହିବି, ଗୋଟେ କ'ଣ କହନ୍ତି ଗେଲିଆପା, ମୁଁ କିଛି ବୁଝିପାରୁନି ନିଜକୁ। ମାନେ ଗେଲିଆପା ଅତି ଖୁସି, ମାନେ ଖୁସିରେ ନୁହେଁ ଲୋ, ମାନେ ନା ଖୁସି ନୁହଁ, ମାନେ ହେଉଛି ସେଟା ହେଉଛି ପରିଶ୍ରମ ଯେଉଁ ଆମେ କରୁଥିଲୁ, ମାନେ ଯେଉଁ ଆଉ ଯେଉଁ କାମ 2 ବର୍ଷ ପରିଶ୍ରମ କଲେ, ଆଉ ତା ଭିତରେ ଭଗବାନ ଯେତେବେଳେ ଫଳ ଦେଲେ, ଆପଣମାନଙ୍କର ଭଲ ପାଇବା, ତ ସେଇ ଖୁସିର ଗୋଟେ ଏମିତି ଲୁହ, ଯେତେବେଳେ ଖଟି ସାରିଲା ପରେ ଯେତେବେଳେ ପଇସାର ଝାଳ ପୁଅ ଆସେ, ମାନେ ଗୋଟେ ପଇସା ପାଇଲା ପରେ ଯେତେବେଳେ ଗିରିଆ ମାନେ ଦିଅନ୍ତି ପଇସା ଖଟି ସାରିଲା ପରେ, କେମିତି ଲାଗେ?
ଖୁସିର। ଦେଢ଼ ବର୍ଷ 2 ବର୍ଷ ପରିଶ୍ରମ କଲେ। ଭଲ ଲାଗେ।
ଭଲ ଲାଗେ, କେତେ ଆନନ୍ଦ, ଅତି ଖୁସିରେ, ମାନେ ପରିଶ୍ରମର ମାନେ ଆଜି ଫଳ ମିଳିଛି ନା, ସେଥିପାଇଁ ଭଉଣୀ ଆଖିରେ ଲୁହ ଆସିଲା। ଆଉ ବହୁତ ମାନେ ଆଉ ସବୁ ଆଜି ଗେଲି ଝିଅ ପାଇଁ ହେଇଛି। ତ ସାଙ୍ଗମାନେ, ଗେଲି ଝିଅ ପାଇଁ ସବୁ ହେଇଛି। ଆଉ ବହୁତ ଶୀଘ୍ର ବି ପେମେଣ୍ଟ ଆସିବ, ଆର ମାସକୁ ପେମେଣ୍ଟ ଆସିଯିବ। ଏ ମାସ ଆସିଥାନ୍ତା ପେମେଣ୍ଟ, କିନ୍ତୁ ଆମର ୟୁଟ୍ୟୁବରେ ଆସେ 21 ତାରିଖରୁ 22 ତାରିଖ ଭିତରେ ପେମେଣ୍ଟ ଆସେ।
ସାଙ୍ଗମାନେ, ଆପଣ ଜାଣିନାହାନ୍ତି ଆମ ଘରେ କଣ ଚାଲିଛି। ମତେ ବଡ ପିଟୁଛନ୍ତି, ଆପଣ ଜାଣିନାହାନ୍ତି ସାଙ୍ଗମାନେ। ମୁଁ ଦେଖେଇବି ଦିନେ, ରହିଥାନ୍ତୁ। ମତେ ଖାଲି ପିଟୁଛନ୍ତି, ମୋ ବାବା ନୁହେଁ।
ଏ ମା, ଗେଲି ଝିଅ, ମିଛ କହିଲୁ, ମିଛ କହିଲୁ।
କାନ ଅଛି।
ଦେଖିବୁ ଦେଖିବୁ, ବଦମାସି ହଉଛି ନା ଗେଲି ଝିଅ, ବଦମାସି।
ଆପଣ ବିଶ୍ୱାସ କରିବେ ବାବା।
ସାଙ୍ଗମାନେ, ମୁଁ କହୁଥିଲି କାଲି କ'ଣ ପାଇଁ ମାଡ଼ ହେଇଛି, ଆପଣମାନେ ଜାଣିଥିବେ। ପାଠ ଟୋଟାଲି ପାଠ ଚୋରୁଣି, ସେଥିପାଇଁ କସ୍କିନା ମାଡ଼। ତ ମୁଁ ମାଡ଼ ଦେଇଛି, ଭୁଲ କରିଛି ନା ଠିକ କରିଛି ଆପଣମାନେ କହିବେ। ସେଥିପାଇଁ କହୁଛି ଗେଲି ଝିଅ ମା ପିଟୁଛନ୍ତି।
ଭୁଲ କରିଛନ୍ତି ନା?
ପାଠ ଚୋରୁଣି, ସଞ୍ଜ ମୁଣ୍ଠୁ ଶୋଇ ପଡ଼ିବ, ସଞ୍ଜ ମୁଣ୍ଠୁ ଶୋଇ ପଡ଼ିବ, ସଞ୍ଜ ମୁଣ୍ଠୁ ଶୋଇ ପଡ଼ିବ, ପାଠ ପଢ଼ିବନି।
ସେ ପରିଶ୍ରମ କେତେ କରୁଛୁ?
କେତେ ପରିଶ୍ରମ କରୁଛୁ, କ'ଣ ପରିଶ୍ରମ କରୁଛୁ?
ରନ୍ଧା ରନ୍ଧି କରୁଛୁ, ସକାଳୁ ଉଠିବ, ଘର କାମ କରିବ, ଦୁନିଆ ପୁଚକା ଧନ୍ଦା ଟିକେ କରିବ, ତାପରେ କଲେଜ ଯିବ।
ଇସ୍। ଇସ୍, କେତେ କାମ ଗେଲି ଝିଅ କରିଦଉଛୁ।
ପୁଚକା ଧନ୍ଦା କରିବ।
ତୋର କାନ ଦେଲ, ତୋର ଗାଲ ଦେଲ, ନାକ ଭିତରେ ଧରି ପକାଅ ନା ଥାଉ।
ଆଉ ହଉଛି ମୋର ଏଟା ଗେଲି ଝିଅଟା, ମୋର ସୁନା ଝିଅଟା, ତାକୁ ସିନା ପିଟିଥାଏ।
ସାଙ୍ଗମାନେ, ଆପଣଙ୍କ ଆଗରେ ଖାଲି ପିଟୁଛନ୍ତି, ଦେଖି ଯାଉଛନ୍ତି।
କିନ୍ତୁ ମୁଁ ମାନେ
କିନ୍ତୁ ମତେ ପଛେ ପିଟୁଛନ୍ତି ସାଙ୍ଗମାନେ, ଆପଣ
ମୁଁ ବହୁତ ଭଲ ପାଏ ଗେଲି ଝିଅକୁ। ମାନେ ବଞ୍ଚିବା ପାଇଁ ମଣିଷ ଗୋଟେ ଯେମିତି ହାର୍ଟ ଦରକାର, ସେମିତି ଗେଲି ଝିଅ ମୋର ଏଇଠି ଗୋଟେ ହାର୍ଟ।
ସବୁ ସାଙ୍ଗମାନେ ମିଛ କଥା, ମିଛ, ମିଛ, ସବୁ ମିଛ, ସବୁ ମିଛ।
ଆଉ ଗେଲି ଝିଅ ନଥିଲେ ଜୀବନ ଚାଲିଗଲା। କେତେ ମା ଭଲ ପାଇଲେ ତୁ କହିବୁ ନା, ମୋ ମା ମତେ ଭଲ ପାଆନ୍ତି।
ସବୁ ମିଛ ସାଙ୍ଗମାନେ, ସବୁ
ମିଛ କଲୁ, ମିଛ କଲୁ, ଦେଖିବୁ ତ ସାଙ୍ଗମାନେ।
ବାପା।
ତ ଗୁଗୁଲ ସାଙ୍ଗମାନେ ଦୁଇଟା ଆସିଛି, ମାନେ କାଲି ଗୋଟେ ଆସିଲା, ଆପଣମାନେ ଦେଖିଥିଲେ, ବହୁତ ଖୁସି ଥିଲି। ଆଜି ସାଙ୍ଗମାନେ ଆହୁରି ଗୋଟେ ଆସିଛି, ମୁଁ ସେଟାକୁ ଦେଖିବି ଦୁଇଟା। ତ ହେଉଛି ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିଦେବ। ଗେଲି ଝିଅ କୁଆଡ଼େ ଗଲୁ ମୋ ଧନମଣି?
ଆସୁନଥିଲା ବୋଲି ଡବଲ ଡବଲ ପକେଇଥିଲେ।
ତ ହଁ।
ଡବଲ ଡବଲ ଯାକ ଚାଲି
ତ ହେଉଛି ଗେଲି ଝିଅ କହୁଛି, ଗେଲି ବାପା ଥରେ ହେଲେ ମାନେ ଆପ୍ଲାଏ କରିଥିଲେ, ପୁଣି ନ ଆସିବା ତୋର
ମୁଁ ଆସିଲା ଯେମିତି ଆଉ ଥରେ କଲେ।
ଆପ୍ଲାଏ କଲେ। ଏ ଗେଲି ବାପାର କେତେ ବୁଦ୍ଧି।
ଦି ଥର କଲେ।
ଗେଲି ବାପା, ମତେ ତମେ ଆଜି ଉପାସଟାରେ ପଡୁଛ ନା? ମୁଁ ତମ ଲାଗି ପୁରା ଉପାସ କରୁଛି ଗେଲି ବାପା। ଗେଲି ବାପା, ତମ ଲାଗି ଉପାସ କରୁଛି ନା ତମ ଧନ?
ହଁ।
ମାଲ ମୋବାଇଲ ହାତରେ ଖୁସି ଦେଇଥାନ୍ତି।
ଗେଲେ ମତେ ମାଇଲ କାହିଁକି? ମାଇଲ କାହିଁକି? କହିସାର, କହିସାର, କାହିଁକି ମାଇଲ? କାହିଁକି ମାଇଲ ଗେଲି ବାପା?
ଏଠି କି ମାଛ ହାଟ ଚାଲିଛି ନା ମାଛ ହାଟ?
ମାଛ ହାଟ ଚାଲିଛି, ମାଛ ହାଟ, ମାଛ ହାଟ, ମାଛ ହାଟ କାହିଁକି? ମାଛ ହାଟ ମତେ କାହିଁକି କହିଲୁ ଏମିତି ମା? ମତେ କାହିଁକି ଏମିତି କହିଲୁ ମା?
ତାଠି ଶୁଖୁଆ ସାଙ୍ଗ, ଏଠି ମାଛ ହାଟ ନୁହେଁ, ସରି, ମୁଁ ଭୁଲ କରିଥିଲି, ଶୁଖୁଆ ହାଟ ଚାଲିଛି।
ଶୁଖୁଆ ହାଟ ଚାଲିଛି ନା?
ଆପଣ ଯଦି କିଛି ନେବେ ମତେ କହିବେ, ମୁଁ କିଣିକି।
ଗେଲି ବାପା, କଣ ପାଇଁ ମତେ ପିଟିଲ ଲୋ? କଣ ପାଇଁ ପିଟିଲ?
କୁକୁଡ଼ା ପଶିକି ହଗିକି ଭଲ।
ଆଉ ହଉଛି ତ ସେଥିପାଇଁ ଗେଲି ବାପା ବହୁତ ଖୁସି ଆମେ ଦୁଇ ଜଣ। ଆଉ ବହୁତ ଶୀଘ୍ର କହୁଥିଲେ ସର୍ଟ ଭିଡ଼ିଓରେ, ମୁଁ ଗେଲି ବାପାଙ୍କୁ କହିଲି, ଗେଲି ବାପା କହିଲେ କ'ଣ ଖାଇବା ପାଇଁ ଦେବା ଯେ ମୁଁ ବୃଦ୍ଧାଶ୍ରମ ଯିବା ସବୁ ମା ବାପାଙ୍କୁ। ମୁଁ କହିଲି କ'ଣ ଦେବା, ଆଉ ପରିବାପତ୍ର କିଣିନେବା, ଆଉ ଚାଉଳ 30 କିଲୋ ଖାତିର ଘରୁ ନେଇଯିବା, ଘାଣ୍ଟ ଖଟା ଡାଲି ମା କରିକି ଦେଇଦେବା। ନା ସେମାନେ କ'ଣ ଭାତ ଖାଉନାହାନ୍ତି, ତୁମେ ଭାତ ନ ଚାହିଁଛନ୍ତି? ଆମେ ଗୋଟେ ଭଲ ଜିନିଷ ଦେବା, ସେମାନେ ମନ ଭରିକି ଖାଇବେ, ବହୁତ ଖୁସି ହେବେ। ଆଉ ଦେଇ ଗେଲି ବାପା କହିଲେ ଆମେ ବହୁତ ଶୀଘ୍ର ଆର ମାସ ମନି ଆସିଲା ପରେ ଆମେ ଯିବୁ। ମୁଁ ଭିଡ଼ିଓ ବି ବନେଇବି, ଆପଣମାନେ ଦେଖିବେ। ଆଉ ପ୍ରସାଦ ନେବା ବୋଲିକି ଆମେ ଭାବିଛୁ, ଠାକୁରଙ୍କ କତିରେ ପ୍ରସାଦ ନେବା।
ରାମେଶ୍ୱର ମନ୍ଦିର ଯିବ।
ହଁ, ରାମେଶ୍ୱର ମନ୍ଦିର ବାଲେଶ୍ୱର ଯିବ। ଆଉ ଦେଖି ମା ବାପାଙ୍କୁ ଦେବା। ତ ଭିଡ଼ିଓ ମୁଁ ସବୁ ବନେଇବି, ଆପଣମାନେ ଦେଖିବେ। ଆଉ ବହୁତ ଦିନ ମୋ ସାଙ୍ଗମାନେ ଏଇ ଇଚ୍ଛା, ଆଉ ଆପଣମାନେ ବହୁତ ସାରା ସପୋର୍ଟ ମିଳିନେ, ବହୁତ ସାରା ଭଲ ପାଇବା ମିଳିନେ, ମୁଁ ଏମିତି ମାନେ ଆଗକୁ ଯିବାର ମୋତେ ରାହା ମିଳିବ, ଆଉ ବହୁତ ସାରା ଲୋକମାନଙ୍କର ସେବା କରିବାର ମୋତେ ସୁଯୋଗ ମିଳିବ। ତ ଆପଣମାନଙ୍କ ଭଲ ପାଇବା ନା ଗେଲି ବାପା? ହେଁ, ଆଉ ହେଉଛି ଗେଲି ଝିଅ କ'ଣ ପାଇଁ ଆଜି ବଦମାସି ସାଙ୍ଗମାନେ
ମାଛ କେତେ ଧରିଛ ଦେଖି ଆଣ ନା ଟିକେ, ଆଣ ଦେଖି ମାଛ ଧରିଲୁ ଦେଖିବା।
ତ ଆଜି ପୂଜାରେ ସାଙ୍ଗମାନେ ମାଛ ରଖୁନାହାନ୍ତି, ସେ ଖାଲରେ ସେ ଧରିବା ପାଇଁ ତାର ଲାଗି ଯାଇଛନ୍ତି।
ହଉ।
ଗେଲି ବାପା, ଗେଲି ବାପା, ମତେ ଯେମିତି ତମେ ପିଟିଲ, ଏଇଟା ଭଲ କଲ?
ନା, ଭଲ କରିନା, ଠିକ କରିଛି। ଆଜି
ଏରକ କୁଟୁଛ ଯେ, ଏରକ କଣ ମାରୁଛ?
ମୋ ଝିଅ, ଏ ଝିଅ ଏଇ ଦିନ ଗାଁରେ ଟାଇଁ ଟାଇଁ କରୁଛି। ଆଉ ସସ୍ମିତା ଆଜି ଉପାସ କରିଛନ୍ତି, ଭାଗି ହେଲେଣି ଖାଲି ଭୋଗ ଖାଇକିନା। ଇଏ ଭୁଜା ଆଉ ପଖାଳ ମେନ୍ ଜିନିଷ ନା।
ଫୁଲଟା କଣ ଆଜି ମରି ଯାଇଛି?
ମଳି ଯାଇଛି।
ତ ସାଙ୍ଗମାନେ, ଆଜି କଳା ପଡ଼ିଯାଇଛି କି ମୁଁ ଉପାସ ରହିଛି ଯୋଉ?
ଖାଲି ଟିକେ ଆଙ୍କାଉଣ୍ଟ ଟିକେ ଟାଣି ନେଇଛି ଟିକେ।
ଆଉ ଭୋଗ ଖାଇକି ତ ହିଁ ରହିବା କଥା ସାଙ୍ଗମାନେ, ଏଇଟା କିଛି ଖାଇବା କଥା ନୁହେଁ ଦୁର୍ଗାଷ୍ଟମୀ, କେବଳ ଫଳ ଖାଇକି ହିଁ ରହିବା କଥା।
କିନ୍ତୁ ସମସ୍ତ ଲୋକମାନେ ଖାଇଦଉଛନ୍ତି, ଜଣେ ରୁଟି ମୁଢି ଖାଇଦଉଛନ୍ତି।
ହଁ, ଯାହାକୁ ଭଲ ଲାଗୁଛି ସେ ଖାଆନ୍ତୁ।
ପୁଚକାର ଗଡ଼ ଖାଉଛନ୍ତି।
ପୂଜା ଖାଉଛନ୍ତି, ପୂଜା କରିକି।
ଆମର ବେପାର ହବା ଦରକାର।
ପିଆଜ ପଡୁନି।
ପିଆଜ, ବିନା ପିଆଜରେ ଖାଉଛନ୍ତି।
ବିନା ପିଆଜର।
ପୁରୀଟା ଆଳୁ ଚଟଣି ସେ ଖାଉଛନ୍ତି ତାଙ୍କର।
ଘର ବି ପୁରୀ ଲୋକ ଖାଉଛନ୍ତି।
ହଁ, ନେଗଲେ କହୁନୁ ମା, କ'ଣ ପାଇଁ ଲୋ?
ମିକି ଭଉଣୀ ଲେଖିଛନ୍ତି ଯେ କାନ୍ଦନି ମା, ମତେ ଭଲ ଲାଗୁନି, ତମେ କାନ୍ଦିଲେ ସୁପର ଭିଡ଼ିଓ, କାନ୍ଦିଲେ ମତେ ବି ଭଲ ଲାଗେ ତ ସୁପର ଭିଡ଼ିଓ। ତ thank you ଭଉଣୀ।
କାନ୍ଦିଲେ ଭଲ ଲାଗୁନି, ମୁଁ କ'ଣ କରିବି ଲୋ ଝିଅ? ଆଉ ଆଖିରେ ତ ଅଟୋମେଟିକ୍ ଲୁହ ଆସିବ। ଆପଣମାନଙ୍କର ଭଲ ପାଇବା ଯେତେକ ଆଡ଼େ ମୋତେ ମିଳିଲା ଆଉ ଭଗବାନଙ୍କର ଆଶୀର୍ବାଦ। ତ ଗେଲିଆପା ବି କାଲି କାନ୍ଦିଲେ ଆଉ ଆଖିରେ ଲୁହ।
କିନ୍ତୁ ଗେଲି ଝିଅ କେବେ ବି କାନ୍ଦିବନି।
ଗେଲିଆପା କାନ୍ଦି ପକଉଛୁ କି?
ତ ସାଙ୍ଗମାନେ, ମୁଁ କେବେ ବି କାନ୍ଦେନି।
ଗେଲିଆପା।
ସାଙ୍ଗମାନେ, ମୁଁ କେବେ କାନ୍ଦେନି।
ଏଇଠି ତୋତେ ଆଜି ମତେ କାହିଁକି ଏମିତି କହିଲୁ, ଏମିତି କହିଲୁ?
ପଡ଼ିବ, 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 ପଡ଼ିବ।
ସେଟା କହିବୁ, କହିବୁ କି? ଆଉ କହିବୁ, କହିବୁ କି?
ପଡ଼ିବ ତ।
କହିବୁ କି?
ପଡ଼ିଯିବ ଏକା। ନା ନା,
କହିନି, କହିନି।
ନା, କହୁନ।
ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ।
ସେ ଦେଖିପାରିବେନି ସେଇଟା, ମୁଁ କିଛି କହିଲିନି, ମୁଁ ଜାଣିଛି ସେ ଦେଖିପାରିବେନି ଆଉ।
କିଛି ଟେକି ପାରିବିନି ଆଜି, ଟିକେ ଜୋର ନାହିଁ, କାଲିକି ତୋ ସାଙ୍ଗରେ କଥାବାର୍ତ୍ତା।
ତ ମିକି ମାନେ ଯେମିତି ଗେଲି ଝିଅ ସୁପର ଲାଗୁଛି ତମ ଡ୍ରେସ୍, ତ thank you. ତ ମୁଁ ପିନ୍ଧିବି, ମୁଁ ପିନ୍ଧିବି, ଆପଣଙ୍କୁ ଦେଖେଇବି।
ଗେଲି ଝିଅ, ଗେଲି ଝିଅ ହଉଛି ଯାଇନାହିଁ, ଯିବ ହଉଛି ସିଏ ତାର ବୁଲିବା ପାଇଁ ମିତ୍ରପୁର, ସେଥିପାଇଁ ଡ୍ରେସଟା ପିନ୍ଧିନି।
ମିତ୍ରପୁର ଯିବନି, ବାଲେଶ୍ୱର ଯିବ ବୁଲିତେ। ରାତିରେ ଯିବ, ଫେର ଦିନରେ ବି ଯିବନି ସେ।
ନା ମା, ମତେ ନେବୁ ନା ନେବୁନି?
ତୁ ଉପାସ କରୁଛ, ଖାଇବନି ଏକା, ଖାଲି ଯାଇକି ଲାଭ କିଛି?
ଯିବୁ ନା ମା, ଏକଲା ଯିବୁ ଆମ ଗେଲି ଝିଅ।
କଣ କଣ ପଡିବ?
ତାର ରଶ୍ମିତା କା ବନେଇଛନ୍ତି, ଗେଲି ଝିଅ ନୂଆ ଡ୍ରେସ୍ ପିନ୍ଧେଇକି ଦେଖେଇବ। ସସ୍ମିତା ଭଉଣୀ, ଆପଣ କାନ୍ଦନ୍ତୁନି, ଆପଣ ତିନି ଜଣଙ୍କୁ ଖୁସିରେ ଦେଖିଲେ ଆମକୁ ଭଲ ଲାଗେ। ତ thank you.
ଧନ୍ୟବାଦ।
ଆଉ ଲେଖିଛନ୍ତି, ଗେଲି ଝିଅ ଡ୍ରେସଟା ବଢ଼ିଆ ହେଇଛି, କଲର୍ ବହୁତ ବଢ଼ିଆ ଲାଗିଲା। ତ thank you.
ଗେଲି ଝିଅ ତାର ଚଏସ୍ କରିକି ଆଣିଛି।
ଆଉ ମମତା ବନେଇଛନ୍ତି, ସସ୍ମିତା କାହା କଥା ଶୁଣିବା ଶୁଣିବା ଶୁଣି ଶୁଣନି।
ମୁଁ କାହା କଥା ଭାଇ ଭଉଣୀ ମାନେ ମୁଁ ଶୁଣୁ ନାହିଁ ଲୋ, କିନ୍ତୁ କିଛି କିଛି କଥା ସେମିତି ଆସିଛି, ମନ କଷ୍ଟ ହଉଛି। ତ ଆଜି ବି ସେମିତି କଷ୍ଟ।
ଲେଖିଛନ୍ତି, ମୋ ରାଣ କେବେ ବି କାନ୍ଦିବନି। ଆଉ ହଉଛି ମୋର ଗେଲି ଝିଅ ଆସି ମୋ ମା କଟକ ଦଶହରା ବୁଲେଇ ନେବି। ମୋ ସାନ ଭଉଣୀ, ସାନ ଭାଇ ହିରୋ ସସ୍ମିତା, ତମକୁ ଭାଇ ବହୁତ ଭଲ ପାଆନ୍ତି।
ଗେଲି ବାପା ହିରୋ, ବାବା।
ତମେ କାନ୍ଦି ଦେଖି ଭାଇ କାନ୍ଦିଲେ ମତେ ଦେଖି ଦୁଃଖ ଲାଗିଲା।
ଆଉ ହଉଛି ତ ଭଉଣୀ ହଉଛି ତ ଗେଲି ବାପା ଟିକେ ହିରୋ ହେଇଛନ୍ତି, ସେ ହିରୋଟେ ଆଉ
ହିରୋଟା ନା ଜିରୋଟା କଳା ଦୃଶ୍ୟ ମାନେ।
ପୁଣି କହିଲ କଳା, ପୁଣି କହିଲ।
ଖରାରେ ଯୋଉ ଧାସ ନିଏ ଛତା ତଳେ।
କଳା କଥା କହିବନି ଆମର, ତମେ ହଉଛ ଆମ ଜଗନ୍ନାଥ।
ତମେ ପରା ଆମର ସୁନ୍ଦରୀ।
ହଉ, ଦେ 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 ମା।
ହିରୋ ସୁନ୍ଦରୀ।
ଦେ ମା, ଶୀଘ୍ର ଶୀଘ୍ର।
ଆଉ ଏତେ ଭଲ ପାଉଛ ଭଉଣୀ କି ରାଣ ପକେଇଦେଲେ ମୁଁ ଆଉ କେବେ ନ କାନ୍ଦିବା ପାଇଁ ଚେଷ୍ଟା କରିବି।
ରିଙ୍କି ଭଉଣୀ ଲେଖିଛନ୍ତି, କାନ୍ଦୁନି ମା, ଦୁନିଆ ବହୁତ ବଡ଼, ଏ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି ମା। ଯେମିତି ହସ ଥିଲା କାନ୍ଦ ଅଛି, ରାଗ ଥିଲେ ଦୋଷ ଅଛି, ସେମିତି ଭଲ ଥିଲେ ମନ୍ଦ ଅଛି। ଆଉ ଲୋକ ଅଛନ୍ତି ମା, କିଛି ଲୋକ ଭଲ କମେଣ୍ଟ କଲେ, କିଛି ଲୋକ ଖରାପ କମେଣ୍ଟ କରିବେ। ସବୁକୁ ତ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ କେବେ କାହା କଥା ଶୁଣିକି ନାହିଁ, ସବୁବେଳେ ଖୁସିରେ ରୁହନ୍ତୁ। Thank you.
ଧନ୍ୟବାଦ ଗେଲି ଝିଅ, ମୋତେ ଏତେ ବୁଝେଇଥିବାରୁ, ଏତେ ଭଲ ପାଇଥିବାରୁ।
ବାସନା ଯିବନି।
ଆଉ ହଉଛି କ'ଣ ହେଇଥିବ, ସେଇ କ'ଣ ବାସ୍ନା ହଉଥିବ, ମାଛ ଫାଛ ମରିକି ମରୁଛନ୍ତି ନା କ'ଣ ହଉଛନ୍ତି, ସେଠି ବାସ୍ନା ହଉଛି।
ରମା,
ଆଉ ହଉଛି ତ ଜାଣିଛି ଦୁନିଆରେ କିଛି ଭଲ ଲୋକ ଅଛନ୍ତି, ସମସ୍ତଙ୍କ ଆଡ଼ୁ ପାଞ୍ଚଟା ଆଙ୍ଗୁଳି ତ ସମାନ ନୁହେଁ, ଜାଣିଛି। ମୁଁ ତଥାପି ଗେଲି ଝିଅ ସେ କଥା ମୋତେ ବୁଝେଇଲେ, ଗେଲି ବାପା ତମେ ମନ କଷ୍ଟ କରନି, କାହିଁକି ସସ୍ମିତା ମନ କଷ୍ଟ କରୁଛ? ମନ କଷ୍ଟ କଲିନି ତ ସେମିତି ତ ଲେଖିବେ, ଲେଖନ୍ତି ବି, ଆଉ କ'ଣ କରିବି?
ଦେ ମା।
ତ ଆଉ ଲେଖିଛନ୍ତି ମଧୁସ୍ମିତା ବନେଇଛନ୍ତି, ମା କାନ୍ଦନି, ତମେ ବହୁତ ଭଲ, ତମ ହୃଦୟ ବି ବହୁତ ଭଲ। ମା ବାପା ତମେ ବହୁତ ଖୁସିରେ ରହିବ ଆଉ ଜୀବନରେ ଭଗବାନ ଅଛନ୍ତି। ମା ମତେ ଭୁଲି ଗଲଣି।
ନାଇଁ ଲୋ ଗେଲି ଝିଅ, ମୁଁ ଜମା ଭୁଲିନି, ତୁମେ ମତେ ଭୁଲିଗଲଣି। ତ ସବୁଦିନେ କମେଣ୍ଟ ଲେଖ, ମୁଁ ତମକୁ ବହୁତ କମେଣ୍ଟ ମିସ୍ କରେ। ଆଉ ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ହଉଛି ଏମିତି କାହିଁ ହଉଛି ଲୋ ମା?
ଚାପି ଦଉଛ ମୋ ହାତ।
ହଁ, ମୁଁ ତ ଏମିତି କଲି ନା। ଆଉ ହଉଛି ତ ସବୁବେଳେ ଗେଲି ଝିଅ ବି କୁହେ, ମିକି ଭଉଣୀ କାହିଁ କମେଣ୍ଟ ଲେଖୁନାହାନ୍ତି, କାହିଁ ସେମିତି ମୁହଁ ମୁଡ଼ୁଛୁ, ଏମିତି କାହିଁ ବଦମାସି ହଉଛି କାହିଁକି? ଆଉ ହଉଛି ତମେ ସବୁବେଳେ କମେଣ୍ଟ ଲେଖିବ।
କି କହୁଥିଲ ଭାତ ଦଉଛ ନା ମୁଁ ଦଉଛୁ।
ନା ମା, ତୁ ତ ଆମର କମେଣ୍ଟ ପଡ଼ିଦେ।
ବାବା ତାଙ୍କ ଛାନି ହେଲେଣି, ଦୋକାନ ଯିବେ। ତ ମଧୁସ୍ମିତା ଅନେଇଛନ୍ତି, ମା ତମେ କାହାରି କଥା ଶୁଣିକି ଭଗବାନ ଅଛନ୍ତି ମା। ତ thank you ଭଉଣୀ। ଆଉ ଲେଖିଛନ୍ତି ଯେ ମା ଟିକେ ହସି ଦିଅ ମା, ତମେ ହସିଲେ ବହୁତ ଭଲ ଲାଗିବ।
ଜାଣିଛି ସମସ୍ତେ ମୋତେ ଭଲ ପାଆନ୍ତି, ମୋ ହସକୁ ସମସ୍ତେ ହିଁ ଭଲ ପାଆନ୍ତି, କିନ୍ତୁ କିଛି ଦୁଃଖ ଥାଏ ଯେ ଆଖିରେ ଲୁହ ଚାଲି ଆସେ। ଆଉ ସେ ଦୁଃଖରେ ବି ଆସେ ଆଖିରେ ଲୁହ, ଖୁସିରେ ବି ଆସେ ଆଖିରେ ଲୁହ।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ।
ସାଙ୍ଗମାନେ, ଗେଲି ଝିଅଟା ଆମର କେତେ ଚଗିଲି ଆଉ କେତେ ହେଉଛି ନଟଖଟି, ତ ଆପଣମାନେ ଦେଖୁଥିବେ। ଆଉ ଗେଲି ଝିଅ ଯେତେବେଳେ
ହଁ, ତମେ ମଧୁସ୍ମିତା ମନେ
ଗେଲି ଝିଅ ଯେତେ ଗେଲି ଆପା, ଗେଲି ଝିଅ ଯେତେବେଳେ ଚାଲିଯିବ, ଆମେ ତ କିଏ ଖାଇତେ ଦେବ ଲୋ, କିଏ ଭଲ ପାଇବ ଲୋ, କିଏ ସ୍ନେହ କରିବ? ଗେଲି ବାପା କାଇଁ ଆଖି ମାଇଲ? ଗେଲି ବାପା କାଇଁ ଆଖି ମାଇଲ?
ତୁମକୁ ମାରିଦେନି।
ମୁଁ ବି ଆଖି
ନା, ତମ ଖରାପ କଥା ଗେଲି ଝିଅ ପରା
ମୁଁ ବାପାକୁ ଆଖି ମାରିବି।
ଇଏ ମା, ଲାଜରେ ମୁଁ ସରିଯାଏ। ହଉ, ଆଉ କହିଦେ।
ତ ମଧୁସ୍ମିତା ମନେ ଲେଖିଛନ୍ତି ଯେ ମା ମତେ ଟିକେ ମନେ ପକାଅ, ମୁଁ ବି ଏକା ଅଛି।
ନାଇଁ ଲୋ ଗେଲି ଝିଅ, ମୁଁ ତୁମକୁ ମନେ ପକାଉଛି। ସବୁଦିନେ କମେଣ୍ଟ ଲେଖିବ, ମୁଁ ବହୁତ ଖୁସି ହେମି। ଆଉ ତୁମ କମେଣ୍ଟ ବି ଗେଲି ଝିଅ ପଢ଼ିବ। ଆଜି ଟିକେ ସାଙ୍ଗମାନେ ପୁରା ମୁଁ ଝାଉଁଳି ଗଲିଣି। ମାନେ ହେଉଛି ଖିଆ ପିଆ ସାଙ୍ଗମାନେ କିଛି ନାହିଁ, ଟିକେ ଭୋଗ ଖାଇଥିଲି। ଏଇ ଯୋଉ ଗେଲି ବାପା କହିଦେଲେ, ଆଉ କିଛି ଖାଇନି। ଖାଇମି ବୋଲିକି ଗେଲି ବାପା ଆସିନଥିଲେ ଦୋକାନ।
ଆଉ ଲେଖ ସବୁ। ଆଉ ଲେଖ।
ହେଁ? କହିଦେ।
ମୁଁ ଅଲଗା ଅଲଗା ସବୁ
କହିଥାନ କହୁଛି ନା ନା ମା।
କହିଦେ ମାମା।
ତ ସୁନୀଲ ଆଣ୍ଟି ନେଇଛନ୍ତି, ଅପା ଭାଇ ମୋର ନମସ୍କାର। ଅପା, ଖୁସି ଶୁଣିକି ଖୁସି ଲାଗିଲା। ଝିଅ ଓ ଭାଇ ତ ସାଥିରେ ଅଛନ୍ତି, କାହିଁକି ମନ ଦୁଃଖ କରନି କି କାନ୍ଦନି। ଅପା ପୁରୀ ଯାଅ, ଅପା ଜଗନ୍ନାଥ ସାଥି ଅଛନ୍ତି।
ନିହାତି।
ଜୟ ଜଗନ୍ନାଥ, ଶୁଭରାତ୍ରି।
ମୁଁ ନିହାତି ମୁଁ ପୁରୀ ଯିମି ବହୁତ ଶୀଘ୍ର। କିନ୍ତୁ ତମେ ଭଉଣୀ ଜାଣିଛ, ମୁଁ ଏକଲା ଘର, ଆଉ ଗୋରୁ ଗାଈ ସମସ୍ତେ ଅଛନ୍ତି। ଆଉ ମୁଁ ଗୋରୁ ଗାଈ ଛାଡ଼ି କେମିତି ଯିମି? ଆଉ କ୍ଷୀର ଏବେ ଦେଉଛନ୍ତି ଗୋରୁମାନେ, ତ କ୍ଷୀର ଖରାଟିଆ ଛାଡ଼ିଯିବ। ଗଲେ ପରେ ଗୋରୁମାନେ ଚରିବେ ହେଉଛି ଆମର ବିଲରେ, ଆଉ ସେତିକି ବେଳେ ଆମେ ଛାଡ଼ିକି ଚାଲିଯିବୁ। ଯାହା ମାନେ ଅଛନ୍ତି ଟିକେ ବାନ୍ଧି ଖୁନ୍ଧି ଦେବେ। ଏବେ ତ ପୁରାପୁରି ସେମିତି କ'ଣ କରିବେ ନା କ'ଣ ଗେଲି ବାପା? ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଖରାଟିଆ ଯିବା ବୋଲିକି ଆମେ ଭାବିଛୁ।
ଆଉ ନେଇଛନ୍ତି ଗେଲି ଝିଅ, ବଢ଼ିଆ ହେଇଛି ଡ୍ରେସଟା, ତ thank you. ଆଉ କନକ ବନେଇଛନ୍ତି କଂଗ୍ରାଚୁଲେସନ୍। ଅନୁଜ ଆଣ୍ଟି ଲେଖିଛନ୍ତି ଯେ କଂଗ୍ରାଚୁଲେସନ୍ ସ୍ମିତା, ଦିଲ୍ଲୀରୁ ଅନୁଜ ଆଣ୍ଟି, ତ thank you.
ଧନ୍ୟବାଦ ଲୋ ଭଉଣୀ, ଗେଲି ଭଉଣୀ। ଆଉ ତମ ଭଉଣୀ ଲୋ, ଦିଲ୍ଲୀ ଭଉଣୀ, କହିବନି କିଛି?
ରାକ୍ଷୀ ବାନ୍ଧତେ।
ଧନ୍ୟବାଦ କହୁନ।
ରାକ୍ଷୀ ବାନ୍ଧ ଆସିବ ଲୋ।
ରାକ୍ଷୀ ବାନ୍ଧତେ ଆସିବ ପରା ତମକୁ।
ହଉ, ଆସନ୍ତି।
ରାକ୍ଷୀ ବାନ୍ଧିମି ମୁଁ, ରଖିବ ମାନ, ପାଉଣା ଦେଇକି ରଖିବ ମାନ, ନହେଲେ ରଖିବ ନାହିଁ ମାନ।
ଗେଲି ବାପା, ଗେଲି ଝିଅ କେମିତି ବଦମାସ ହଉଛି ଲୋ।
ହେଲା ମା, ଆମର ପଟେ।
ନିଜରେ ନେଇଛନ୍ତି, ଜଗନ୍ନାଥ ଜଗତର ନାଥ ଶ୍ରୀ ଜଗନ୍ନାଥ ତୁମର ସବୁ ଆଶା ଇଚ୍ଛା ପୂରଣ କରନ୍ତୁ ଭାଉଜ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ନେଇଛନ୍ତି, ଭାଉଜ ମୁଁ ଆଜି ଯାଇଥିଲି ମାର୍କେଟ ଶାଢ଼ୀ ଆଣିବାକୁ, ଶାଢ଼ୀ ଆଣିବା ଖୁସିରେ ବହୁତ କାନ୍ଦିଲି, କାହିଁକି ନା ମୋ ଭାଉଜ କାନ୍ଦିଲେ ମୁଁ ବି ସିଓର କାନ୍ଦିବି।
ନା ଲୋ ମୋ ଗେଲି ଭଉଣୀ, ଆଉ ତମେ କାନ୍ଦିବନି। ତମେ କାନ୍ଦିଲେ ମତେ ଭଲ ଲାଗିବନି।
ତ ଭଉଣୀ ତ କାନ୍ଦ, ମୁଁ ନିଜ ଦିନ ଆଣ୍ଟି ତ କାନ୍ଦନ୍ତୁନି ତମେ, ମୁଁ ତାହେଲେ କାନ୍ଦିବି। ଆଉ ହଉଛି ମୋ ନାଗି ତ କିଛି ଆଣିଲନି, ମୁଁ କାନ୍ଦିବି।
ବଦମାସଟା।
ମୋ ନାଗି କଣ ପାଇଁ ଆଣିଲନି? ମୁଁ ବି ପିନ୍ଧାନ୍ତି, ମୁଁ କାନ୍ଦିବି।
ତ ଗେଲି ଝିଅ ସାଙ୍ଗମାନେ କେମିତି ହଉଛି? ଆଉ ତମେ ହଉଛି ମୋର କିନ୍ତୁ ସାଙ୍ଗମାନେ ଶାଢ଼ୀ ଆସିନାହିଁ ଲୋ। ମୋର ଆଜି ପୂଜାରେ ଶାଢ଼ୀ ଆସିନି, କାହିଁକି ନା ଗେଲି ବାପା ମୋତେ ଦେଇଥିଲେ 1000 ଟଙ୍କା, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିଲେ। ପୁଣି ଅସୁବିଧା ପଡ଼ିଲା, ଗେଲି ବାପା କହିଲେ, ସସ୍ମିତା, ବେପାରଟା ବୁଡ଼ିଗଲାଣି, ଆଉ ତେଲ ଟିଣ ଆଣିବା ନାଇଁ ପଇସା ହେଉନି। ତେଲ ଟିଣଟା ହେଉଛି ନେବ ଆମର 2400 ଟଙ୍କା, ଆଉ ମୋ କତିରେ ସମୁଦାୟ ଅଛି 1400 ଟଙ୍କା, ଆଉ କେମିତି ଆଣିବା ସସ୍ମିତା? ମୁଁ କହିଲି ଚିନ୍ତା କରନି, ଆଉ ତମେ ଯେଉଁ ମୋତେ 1000 ଟଙ୍କା ଦେଇଛ ନେଇ ଆସ, ଆଉ ପରେ କେତେବେଳେ ଶାଢ଼ୀ ଘିନି ଆସିବା। ତ ହେଉଛି ଆଉ ସ୍ୱାମୀଙ୍କ ସାଥିରେ ସାଥୀ ନଦେଲେ କେମିତିକା ସ୍ତ୍ରୀ? ଆଉ ସେଥିପାଇଁ ମୁଁ ହେଉଛି ସ୍ୱାମୀଙ୍କ ଦୁଃଖ ଟାଇମ୍ରେ ଯଦି ନ ଠିଆ ହେମି, ଆଉ ସେ ମନ କଷ୍ଟ କରିଥାନ୍ତେ, ବେପାର ହେଇପାରିନଥାନ୍ତା, ଶାଢ଼ୀଟା ପିନ୍ଧିକି କ'ଣ ହେଇଥାନ୍ତା? ସେଥିପାଇଁ ମୁଁ ଗେଲି ବାପାଙ୍କୁ ଦେଇଦେଲି, ଆଉ ଆଜି ନହେଲେ କାଲି ଆସିବ। ସେଥିପାଇଁ ଘରେ ଶାଢ଼ୀ ଥିଲା, ଆଉ ପିନ୍ଧିକି ମୁଁ ଚାଲିଗଲି ପୂଜା କରିତେ, ଆପଣମାନେ ଦେଖିଥିବେ। ଆଉ
କେତେ ମାଛ ଖାଇଲେ ଛୁଆ ଗୁଡ଼ା?
ଗେଲି ବାପା, ତମେ ଆଜି ଖାଇବନି କିଲୋ?
ହଁ, ଦିଅ, ଦିଅ।
ମା, ଭାଙ୍ଗିଛୁ କ'ଣ ପାଇଲ?
ନା ଲୋ।
ଗେଲି ବାପାଙ୍କୁ ଖାଇଥିଲି। ଆଉ ଗେଲି ବାପା, ମୁଁ ହେଉଛି ମୁଁ ପଇସା ଯେଉଁ 1000 ଟଙ୍କା ନେଇଗଲା, କୋଉଦିନ ଶାଢ଼ୀ ଆଣିଦେବ କିଲୋ?
ଏଟା ଆସିବ ହଉଛି ମାନେ ଗୁରୁବାର ଦିନ ଆସିବ।
ଗୁରୁବାର ଦିନ ଆଣିଦେବ, ସୁଦଶା ବ୍ରତ ଦିନ ଆଣିଦେବ ନହେଲେ।
ହଁ।
ଏଥରକା ହାତରେ ପଇସା ହେଇଯିବ, ଦୁର୍ଗା ପୂଜାରେ ଯେଉଁ ବେପାର କରିବ, ଗୁଚୁ ବେପାରଟେ ହେଁ।
ହଁ।
ହେଁ।
ହଁ।
ଆଉ
ମୋ ନାଗି କାଇଁ?
ଆସିବ।
ତ ନାଇଁ ପୁରା ଆସିଛି ମା।
ମୋ ତ କାଇଁ ଦୁଶୁନାହିଁ।
ଏ ମା, ଆହୁରି କହିଲାଣି ଗେଲି ଯେ ସାର୍ଟ ଆଣିବ ବୋଲିକି। ଆଉ ହଉଛି ସାଙ୍ଗମାନେ, ଆଜି ଆଜି ତ ଅଷ୍ଟମୀ, ଖିଆ ପିଆ କିଛି ନାହିଁ।
ମଜା।
ଗେଲି ଝିଅ ବି ଫଳମୂଳ ଖାଇଛି, ମୁଁ ବି ଫଳମୂଳ ଖାଇଛି। ଆଉ ଗେଲି ଝିଅ କିନ୍ତୁ ସବୁ ସାଙ୍ଗମାନେ ଖାଉଛି, ଭାତ ଭୁଜା ସବୁ ଖାଉଛି।
ମୁଁ ଭାତ ଭୁଜା ଖାଇ ନାହିଁ, ମୁଁ ଭୋଗ ଖାଇକି ରହିଛି।
ମା, କେତେ ମିଛି।
ହଁ, ଏ ମା।
ତ ହଉଛି ତ ଗେଲି ବାପା ହଉଛି ଏବେ ତାଙ୍କ ନାଗି ହେଇଛି ସେଇ ସାଙ୍ଗମାନେ ଡାଲ ଭାତ ଖାଲ ଭାତ ହାମ ଖାବ ନା, ତ ସେଇଟା ହେଇଛି ଗେଲି ବାପା ନାଗି। ମାର କାମୁଡ଼ି ଦେଇଥାନ୍ତେ ଗେଲି ବାପା। ଆଉ ସେଇଟା ହେଇଛି, ସେ ଗେଲି ବାପା ଖାଇବେ ନା?
ହଁ।
ହଉ, ଖାଇଦିଅ ଖାଇଦିଅ। ଆଉ ହଉଛି ତ ଏବେ ତ ଆଇଁଷ ମାନେ କେବଳ ଖାଲି ଡାଲି ଭାତ, ଖାଲି ଭାତ ଖାଇବ ତମେ।
ହଁ।
ଆଉ ପପିଆ ଏ ପପିଆକୁ ସିଝା ଯିବ ସବୁ ତମ ନାଗି।
ଆଉ ଓଡ଼ିଶୀ ଓଡ଼ିଶୀ ଡ୍ୟାନ୍ସ।
ଆଉ ହଉଛି ସାଙ୍ଗମାନେ ଦେଖଉଥିଲି ପରା, ଦୁଇଟା ଆସିଛି। କାଲି ତ ଗୋଟେ ଦେଖିଥିଲି, ଆଜି ଗୋଟେ ଦେଖନ୍ତୁ, ଦୁଇ ଦିଟା ଗେଲି ଝିଅ ମା ଦେଖେଇଲୁ ଆଣିକି। ମାନେ ହେଇ ଗେଲି ଝିଅ ଆଣିଲାଣି, ଦେଖିପାରୁଥିବେ। ଗେଲି ଝିଅ, ଦେଖେଇଲୁ ସାଙ୍ଗମାନଙ୍କୁ କେତେଟା। ତ ସାଙ୍ଗମାନେ ଦେଖ, ଦୁଇଥର ଆପ୍ଲାଏ ହେଇଥିଲା ବୋଲିକି ଦୁଇଟା ଆସିଲା। ଆଜି ଗୋଟେ ହେଉଛି ପୋଷ୍ଟାଲ ଦେଇଗଲେ, କାଲି ପୁଣି ଗୋଟେ ଦେଇଥିଲେ। କାଲି ଏଇଟା ଦେଇଥିଲେ, ଆଜି ଏଇଟା ଦେଇଛନ୍ତି ନା ଗେଲି ବାପା?
ଆଜି ଏଇଟା ଦେଲେ, କାଲି ଏଇଟା ଦେଇଛନ୍ତି।
ଏଇଟା।
ଏଇଟା ନୂଆଟା ଦେଖୁନ ନାହିଁ।
ଏଇଟା ସେ ପୁରୁଣା ହେଇଗଲାଣି।
ଖୋଲିକି ଚିରି ଗେଲିଜ ଖୋଲିକି ଚିରି ଦେଇଛି।
ଚଉଥି ହେଲାଣି, ଚଉଥି ହେଲାଣି, ଟିକେ ଦେଖୁନ।
ଗେଲି ବାପା, ତ ଦୁଇଟା ଆସିଲା, ତ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଆସୁନଥିଲା, ଆସୁନଥିଲା, ଏକାଥରେ ଦିଟା ହେଲା।
ଏକାଥରେ ଦିଟା ଆସିଲା। ଆଉ ଖାଲି ସାଙ୍ଗମାନେ ଆଜି ଆଉ ଖାଲି ଗେଲି ବାପାର ଗୋଟେ ଦରକାର, ସେଟା ହଉଛି ନଗେଇବେ ହାର୍ଟର।
ଏଇ ବାବା, ଏଇଠି ଏଇଠି।
ନା କଣ ଲଗେଇଲି ବାପା? ଗେଲି ବାପା ଲୋ?
ହଁ।
ଆଉ ହାର୍ଟ ଲଗେଇବ।
ହଁ, ସେଇଟା ବଡ଼ ଜିନିଷଟା।
ସେଇଟା ବଡ଼ ଜିନିଷଟା। ସେଇଟା କଣ?
बुलु बुलु घूमते जाएंगे।
Silver button.
ହଁ ନା?
ବାଟମ।
ହଉ, ସାଙ୍ଗମାନଙ୍କୁ କୁହ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ବହୁତ ଶୀଘ୍ର ମିଳିଯିବ।
ସାଙ୍ଗମାନେ, ଆପଣ କେବେ ଭଲ ପାଇବା ଦଉନାହାନ୍ତି, ମୁଁ ଦେଖୁଛି ସାଙ୍ଗମାନେ।
ହଁ, ତ ବାଡଉନାହାନ୍ତି ଆଉ।
ତ ସାଙ୍ଗମାନେ ଭୋଟ ବାଢ଼ନ୍ତୁ ନା।
ସାଙ୍ଗମାନେ, ଦୟା କରିକି ଭୋଟ ବାଡ଼ାନ୍ତୁ ଆପଣ।
ଆଉ ସେଇଟା ପାଇଲେ ବହୁତ ବଡ଼ ହଉଛି ଫଙ୍କସନ ହବ, ମାନେ କଣ ହବ ଗେଲେ ପା ବହୁତ ସାରା ଖାଇତେ ଦେବେ, ବହୁତ ଗୁପଚୁପ ଫ୍ରିରେ ଦେବେ ସମସ୍ତଙ୍କୁ।
ଗୋଟେ ଦିନ ପାଇଁ ଫ୍ରି।
ଗୋଟେ ଦିନ ପାଇଁ ଫ୍ରି ସେଇଟା ପାଇଲେ। ତ ସମସ୍ତେ
ରବିବାର ସାଙ୍ଗମାନେ ଦବା, କାହିଁକିନା ଆମ ଭୋଜ କଥା ଡାଉନ ହେଇଯିବ ସାଙ୍ଗମାନେ, ଆମ ବାର ତ ଆମେ ରବିବାର ଦିନ ଦବା।
ରବିବାରିଆ ଦବା। ହେଲେ ବାପା କଣ କହିଲେ ଦେଖ।
ବାପା ଦେବେନି ସେଦିନ। ସାଙ୍ଗମାନେ, ମୋ ବାପା ସେଦିନ ଦେବେନି, ମୁଁ ଦେଇଦେବି। ମୁଁ ତ ଗଣି ଶିଖିଲା, ସେଇଟା ମୁଁ ଯେତେ ସବୁ ଦେଇଦେବି।
ହୁଁ, ହଉ। ଆଉ ହଉଛି ତ ସାଙ୍ଗମାନେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଖାଇବେ।
ସାଙ୍ଗମାନେ, ଆଜିକା ପାଇଁ ରହିଲେ। ତ ସାଙ୍ଗମାନେ, ଆପଣମାନେ ରହିଲେ ତ ପୁଣି ନୂଆ ବ୍ଲଗ ଦେଖାଯିବ। ତ ରହିଲେ, ଜୟ ଜଗନ୍ନାଥ। ଟାଟା କାହିଁ କହୁନ କାହିଁକି?
କାହିଁକି ଟାଟା?
ତ ସାଙ୍ଗମାନେ, ଆଉ ହଉଛି ଆଜି କ'ଣ ଗେଲିଆପା ଉଁଛ ପୁଣି ବାହାରିଲେଣି, ଯିବେ ମିତ୍ରପୁର। ଆଉ ହଉଛି ଗେଲିଆପା ବାହାରିଲେଣି ମିତ୍ରପୁର ଯିବେ ବୋଲିକି।
ମା ତତେ କେହି ଖାତର କଲେନି ଲୋ ମା। ମା ଖାତର କଲେନି, ଟାଟା ବି କଲେନି।
କଣ?
ସିଏ ତାର କହିଦଉ, ତାର ନିଜେ ନିଜେ ଟାଟା କରିଦଉ, ହଜ ହଜ କହିକି ହଉ।
ଆଉ ହଉଛି ଛାଡ଼ିକି ଦୋକାନ ଆସିଛନ୍ତି। ଆଜି ପୂଜା ବଜାର ବହୁତ ଭିଡ଼। ଆଉ ଗେଲେପା ଆସିଛନ୍ତି ଖାଇତେ। ମୁଁ ବ୍ଲଗ୍ ବନେଇନି, ମୋ ସାଙ୍ଗମାନେ ଚାହିଁଥିବେ କିଛି ହେନା ଟିକେ ହେନା ଆମେ ବ୍ଲଗ୍ ବନେଇବୁ ଆଜି ପୂଜାରେ। ଆଉ ହେଉଛି ସାଙ୍ଗମାନେ, ଆଉ ଛୋଟିଆ ବ୍ଲଗ୍ଟେ ଯାଉଛି, ରାଗିବେନି ଆପଣମାନେ। ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ ଜୟ ଜଗନ୍ନାଥ, ବାଏ ବାଏ।
ଜୟ ସବସ୍କ୍ରାଇବ ବାଡ଼ିବାକୁ ଢିଲା କରିବେନି।
ଭଲ।